ଭାଇନା।
ପଦ୍ମନ ସାମଲ, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ। ଆଜି ଗୋଟେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆମର ପୁରୀଜିଲ୍ଲା ଅଟୋ ଚାଳକ ମହାସଂଘ ତରଫରୁ ଏଠି ନିଆଯାଇଛି। ଲୋକନାଥଙ୍କର ପେରିଫେରି ଏରିଆକୁ ସଫା କରୁଛନ୍ତି ଆଉ ବହୁତ ସଂଖ୍ୟାରେ ଅଟୋ ଭାଇମାନେ ଆସିକି ଯୋଗ ଦେଇଛନ୍ତି ଏବଂ ତାଙ୍କର ଆସୋସିଏସନ୍ ପୁରା ସମ୍ପୂର୍ଣ୍ଣ ଫୁଲ୍ ଦମରେ ଲାଗିଛନ୍ତି ପରିଷ୍କାର ପରିଚ୍ଛନ୍ନ ସହରକୁ କେମିତି କରିବେ। ମୁଁ ବିଶେଷ ଏଥିପାଇଁ ସମସ୍ତଙ୍କୁ ସାଧୁବାଦ ଦେଉଛି ଏବଂ ମୋତେ ଡାକିଥିବାରୁ ଏବଂ ଆମର ମହାସଂଘକୁ ଡାକିଥିବାରୁ ମୁଁ ଖୁଣ୍ଟିଆ ବାବୁ ଏବଂ ତାଙ୍କର କର୍ମକର୍ତ୍ତା ସମସ୍ତଙ୍କୁ ସାଧୁବାଦ ଦେଉଛି। ଯାହା ହଉ, ଆମେ ଭାବିନଥିଲୁ ଯେ ଦିନେ ଏଇ ଅଟୋ ଚାଳକ ଭାଇମାନେ ସେ ପେଟ ପାଟଣା ପାଇଁ କାମ କରିବା ସହିତ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ସେ ନିଜକୁ ନିୟୋଜିତ କରିକି ରଖିବେ ଏବଂ ଯେଉଁଟା ଆଜି ଗୋଟେ ନୂଆ ରୂପ ଦେଉଛି ସହରକୁ ଯେ ଆମେ ମଧ୍ୟ ସହଭାଗିତାରେ ସବୁ କଥା କରିପାରିବୁ ଏବଂ କରୁଛନ୍ତି ମଧ୍ୟ। ବିଶେଷ କରି ବିଭିନ୍ନ ସମୟରେ ଆପଣଙ୍କର ଯେତେବେଳେ ନ୍ୟାଚୁରାଲ୍ କାଲାମିଟି ହୁଏ, ପ୍ରାକୃତିକ ବିପର୍ଯ୍ୟୟ ଆସେ ଏବଂ ଯେଉଁ ସମୟରେ ଖରାଦିନେ ପ୍ରଚଣ୍ଡ ରୁଦ୍ରତାପ ହୁଏ, ସେ ସମୟରେ ପଥିକମାନଙ୍କୁ ପିଇବା ପାଣି ଦେବା ପାଖରୁ ଏବଂ ଯାନି ଯାତ୍ରା ସମୟରେ ଲୋକଙ୍କୁ ଯେଉଁ ସେବା ଦେବା ସହିତ ତାଙ୍କର ବିଭିନ୍ନ ସମୟରେ ଆମେ ଦେଖୁଛୁ ଖବରକାଗଜରେ ତାଙ୍କର ଲଗେଜ୍ ଫଗେଜ୍ ଯେଉଁ ହଜିଯାଉଛି ଭଲ, ତାକୁ ମଧ୍ୟ ସେମାନେ ନେଇକି ଥାନାରେ ଏବଂ ସେ ଯାତ୍ରୀଙ୍କ ପାଖରେ ପହଞ୍ଚୁଛନ୍ତି। ଏସବୁ ଭଲ କାମ କଲେ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରିବେ ଏବଂ ସେ ମଧ୍ୟ ଦୃଷ୍ଟି ଦେଇଛନ୍ତି ସବୁ ଗରିବ ଦୁଃଖୀ ରଙ୍କି ପାଖରୁ ଧନୀ ସମସ୍ତଙ୍କୁ ସେ ନଜର ରଖିଛନ୍ତି। ତ ମୁଁ ଆଶା କରିବି ଭଲ କାର୍ଯ୍ୟ ବଜାୟ ରହୁ ଏବଂ ଏଇସବୁ କାର୍ଯ୍ୟ ଯେଉଁ ଆରମ୍ଭ କରିଛନ୍ତି ଆର ଶେଷ ପର୍ଯ୍ୟାୟକୁ ଆମେ ମଧ୍ୟ ଲକ୍ଷ୍ୟ ରଖିବୁ ଯେ ପୁରୀରେ ଯେତେବେଳେ ଲୋକନାଥ ମଣ୍ଡଳକୁ ଜାଗର ପାଇଁ ଲୋକ ଆସିବେ, ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ଏସବୁ ତ ହେବ, ତା ପର ମୁହୂର୍ତ୍ତରେ ଯେଉଁ ଅଳିଆ ଫଳିଆ ପଡ଼ିଯିବ ତାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିବାର ଦାୟିତ୍ୱ ଆମର ପୁରୀ ଅଟୋ ଭାଇମାନେ ଏବଂ ଆସୋସିଏସନ୍ ନେବା ଉଚିତ। ସେତିକି ମୁଁ ତାଙ୍କ ପାଖରେ କହିକି ଯିବି ଆମର ଆସୋସିଏସନ୍ର ସଭାପତି ସମ୍ପାଦକମାନଙ୍କୁ ଯେ ଇଏ ମହା ଜାଗର ଦୀପକୁ ଯେଉଁ ଅପେକ୍ଷା କରିଛନ୍ତି, ଏ ଜାଗର ଦୀପ ଉଠି ସାରିଲା ପରେ ଯେଉଁ ଭକ୍ତମାନେ ଆସିକି ଯାହା ଅଳିଆ ଆବର୍ଜନା କରିକି ଯିବେ, ତାକୁ ମଧ୍ୟ ଏ ଯେଉଁ ଆରମ୍ଭ କରିଛନ୍ତି ତାକୁ ଶେଷ ପର୍ଯ୍ୟାୟଟା ଯଦି ହେବ ଆହୁରି ଭଲ ହେବ। ତ ମୋର ଆଶା ବିଶ୍ୱାସ ଏ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ପୁରୀର ଆମର ଅଟୋ ଭାଇମାନେ କରିପାରିବେ ଏବଂ ସେ ଆଶା ବିଶ୍ୱାସ ଅଛି। ଏବଂ ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଉତ୍ସାହ ଯୋଗୁଁ ତାଙ୍କର ଯେଉଁ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଭଲ କାମରେ ସାମିଲ ହେବା ପାଇଁ ଏବଂ ସେ ଯେଉଁ ବ୍ୟବସ୍ଥା ଭିତରେ ଅଛନ୍ତି ଏବଂ ବିଶେଷ କରି ଆମର ଖୁଣ୍ଟିଆ ବାବୁ ହେଲା, ଆମର ଅକ୍ଷୟ ବାବୁ ହେଲା କି ଆମର ହିଟୁ ଭାଇ ହେଲା ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ରାଜୁ ପାଖରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକର୍ତ୍ତା ମୋର ସବୁ ଅଟୋ ଭାଇମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଏଇଭଳି ଭଲ କାର୍ଯ୍ୟ ସେମାନେ ସବୁବେଳେ ନିୟୋଜିତ ହେଇକି ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ନା କ'ଣ?
ମୁଁ ଅକ୍ଷୟ କୁମାର ପ୍ରଧାନ, ପୁରୀ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ। ଆଜିର କାର୍ଯ୍ୟକ୍ରମ ଖୁଣ୍ଟିଆ ବାବୁଙ୍କ ଦ୍ୱାରା ସବୁ ମେସେଜ ଯାଇଛି, ଆମର ଗ୍ରୁପରେ ସବୁ ଛଡ଼ା ହେଇଥିଲା। ଖୁଣ୍ଟିଆ ବାବୁଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ଏତେ ବଡ଼ ଆୟୋଜନ କରିଥିବାରୁ। ବିଶେଷ କରି ବେଶୀ ଖୁସି ଶ୍ୟାମଳ ବାବୁ ଆଉ ସନ୍ତୋଷ ଭାଇ, ଆମର ଷ୍ଟେଟ୍ ଆମର ଜିଲ୍ଲାର ସେକ୍ରେଟାରୀ ହିଟୁ ଭାଇ ଆଉ ଆମର ଷ୍ଟେସନର ସମସ୍ତ ଭାଇମାନେ ଆସିଛନ୍ତି। ପୁରୀ ଟାଉନର ସମସ୍ତ ଜୋନ୍ର ସବୁ ସଭାପତି, ସମ୍ପାଦକ ତାଙ୍କ ପିଲାମାନଙ୍କୁ ସବୁ ଧରି ପହଞ୍ଚନ୍ତି। ଆମେ ଏଠି 1000 ଖଣ୍ଡେ, 1000 1200 ପିଲା ଏକତ୍ରିତ ହେଇଛୁ ବାବାଙ୍କର ଜାଗର ପଦାକୁ ସଫା କରିବା ପାଇଁ। ଆଉ ସମସ୍ତେ ଆଜି ସମସ୍ତ ସଂଘମାନଙ୍କୁ ଧନ୍ୟବାଦ ଦେଉଛି। ଆଜି କେମିତି ସଫାସୁତୁରା କରିବୁ, ବାକି ଏ ଯେଉଁ ଜିନିଷ ଅଳିଆ ତଳିଆ ହେଇକି ଯେଉଁ ପଡ଼ିବ, ଯେଉଁଟା ବାବୁ ଆମର କହୁଥିଲେ ଶ୍ୟାମଳ ବାବୁ, ୟା ଉପରେ ବି ଧ୍ୟାନ ଦେବୁ ଯେ ଆମେ କେମିତି ମାନେ ଜାଗର ପରେ କେମିତି ଏ ଜାଗାଟାକୁ ପୁଣି ଯେମିତି କ୍ଲିନ୍ କରିବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। ଆମର ତ ଜଗା ପକେଇଛନ୍ତି କିଛି ପରେ ପିଲା ଅଛନ୍ତି ଆଜ୍ଞା।
ଧରିକି ସିନା ଉଠେଇଲେ ଠିକ୍ ହେବ ଆଉ।
ଭାଇ, ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ହେଉଛି, ସାରା ଭାରତବର୍ଷ ମହାଶିବରାତ୍ରି ପାଳନ କରିବାକୁ ଯାଉଛି 18 ତାରିଖରେ।